ମାନ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ନିରନ୍ତର ଖେଳରେ ଓଡ଼ିଶାର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ସହଯୋଗ କରି ଆସୁଛନ୍ତି। ଉଭୟଙ୍କୁ ମୋ ତରଫରୁ ଧନ୍ୟବାଦ। ଏବଂ ଆମର ୱାର୍ଲଡ ଆଥଲେଟିକ୍ସ ଠାରୁ ଆରମ୍ଭ କରି ଆମ ନ୍ୟାସନାଲ୍ ଆଥଲେଟିକ୍ରେ ଯେତିକି ଜଣ ଅଫିସିଆଲ୍ସ ଅଛନ୍ତି, ଯାହାମାନଙ୍କର ସପୋର୍ଟ କାରଣରୁ ଓଡ଼ିଶା ବାରମ୍ବାର ଗୋଟେ ବଡ଼ ରେକର୍ଡ଼ ପରେ ରେକର୍ଡ଼ କରି ଚାଲିଛି ଏବଂ ଭେନ୍ୟୁ ଭାବରେ ଆମେ ପାଇପାରୁଛୁ, ସେମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ।
ଓଡ଼ିଶାର ଷ୍ଟୁଡେଣ୍ଟମାନଙ୍କୁ ଏଇ ଖେଳ ଦେଖିବା ପାଇଁ ଅପରଚ୍ୟୁନିଟି ମିଳିବ କି?
ନିଶ୍ଚିତ ଭାବରେ ଆମମାନେ ପ୍ରଥମେ ପ୍ରାଥମିକତା ଦେବୁ ଆମର ଯେଉଁ Government College of Physical Education, ତାର ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନେ ଏଠି ଭଲେଣ୍ଟିୟର ଭାବରେ ରହିବେ। ତାଙ୍କୁ ଗୋଟେ hands on experience, real time experience ମଧ୍ୟ ମିଳିପାରିବ। ସେମାନେ ଯେତେବେଳେ ସ୍କୁଲ କଲେଜ ମାନଙ୍କରେ ନିୟୋଜିତ ହେବେ, ସେମାନେ ଏ ଅଭିଜ୍ଞତାକୁ ମଧ୍ୟ ବ୍ୟବହାର କରିପାରିବେ। ତା ଛଡ଼ା ସ୍କୁଲ କଲେଜ ପିଲାଙ୍କୁ ମଧ୍ୟ ଏଠାରେ ଦେଖିକି ଗୋଟେ ନୂତନ ଅନୁଭବ, ଯେହେତୁ ଭାରତବର୍ଷରେ ପ୍ରଥମ ଥର ପାଇଁ ହେଉଛି, ଓଡ଼ିଶାରେ ହେଉଛି, ଇଣ୍ଡୋରରେ ହେଉଛି ଏବଂ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପୂର୍ବରୁ ଆମମାନଙ୍କର ଅଭିଜ୍ଞତା, ଆମମାନଙ୍କର କାର୍ଯ୍ୟକୁଶଳତାକୁ ଆମେ ପରଖୁଛୁ ଏଥିରେ। ତେଣୁ ଇଏ ସମସ୍ତଙ୍କ ପାଇଁ ଖୋଲା ରହିବ।
ଭୁବନେଶ୍ୱରରେ ଏତେ
तो इंडोर स्टेडियम हर जोन में, हर स्टेट में 5 से 10 होने चाहिए, लेकिन लोग बनाते नहीं हैं। उड़ीसा ने जो ये स्टेप लिया है, बहुत ही विजनरी स्टेप लिया है। It is in line with the vision of the Prime Minister कि इंडिया को एक स्पोर्टिंग पावर हाउस बनाओ, जो एथलीट पूरी साल ट्रेनिंग कर सके, उसको गर्मी से ना भागना पड़े, ठंडी से ना भागना पड़े, बारिश से ना भागना पड़े। तो ये बहुत ही अच्छा स्टेप है, बहुत ही विजनरी स्टेप है कि उड़ीसा गवर्नमेंट ने ये जो बनाया और इससे बहुत फ़ायदा होगा हमारे बच्चों का।